ନବୀନଙ୍କ କ୍ରେଜ୍ ଆଗରେ ଉଧେଇ ପାରୁନାହାନ୍ତି କି ମୋହନ? ନବୀନଙ୍କ କ୍ରେଜ୍ ଭାଙ୍ଗିବାକୁ ପାଣ୍ଡିଆନଙ୍କୁ ମୋହରା କରିଛି କି ବିଜେପି? ହଁ ଆଜ୍ଞା, ରାଜ୍ୟରେ ପ୍ରସଙ୍ଗ ମାଳମାଳ ରହିଛି, କିନ୍ତୁ ବିଜେପି ଏସବୁ ଉପରେ ଦୃଷ୍ଟି କଣ ଦେବା, କେବଳ ନବୀନ ଏବଂ ପାଣ୍ଡିଆନଙ୍କ ସମ୍ପର୍କ ଉପରେ ଫୋକସ କରୁଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ସହ ବିଜେଡି ନେତାମାନେ ବିଜେପିକୁ ଆଙ୍ଗୁଠି ଉଠାଇଛନ୍ତି। ତେବେ ନିକଟରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଡିହାଇଡ୍ରେସନ କାରଣରୁ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସେଠାରେ ପାଣ୍ଡିଆନଙ୍କ ଉପସ୍ଥିତିକୁ ନେଇ ରାଜନୀତିର ରୂପ ଦେଇଥିଲେ କିଛି ବିଜେପି ନେତା। ପାଣ୍ଡିଆନ ସେଠାରେ ନବୀନଙ୍କୁ ନଜରବନ୍ଦୀ ରଖିବା ସହ କୌଣସି ନେତାଙ୍କୁ ନବୀନଙ୍କୁ ଭେଟ କରାଇ ଦେଉନଥିବା ଅଭିଯୋଗ କରିଥିଲେ। ଏପରିକି ନେତାଙ୍କୁ ତଡ଼ି ଦେଉଥିବା ଅଭିଯୋଗ ହୋଇଥିଲା। ଖାଲି ସେତିକି ନୁହେଁ, ପାଣ୍ଡିଆନ ଏବଂ ବିଜେଡିର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମଧ୍ୟରେ ହସ୍ପିଟାଲରେ କଥା କଟାକଟି ହୋଇଥିବା କୁହାଯାଉଥିଲା। କିନ୍ତୁ ଏଥିରେ କୌଣସି ସତ୍ୟତା ନାହିଁ ବୋଲି ବିଜେଡି ନେତାଙ୍କ ସହ ସାଧାରଣ ଲୋକେ ବି ମତ ପ୍ରକାଶ କରୁଛନ୍ତି। କେବଳ ଏତିକି ନୁହେଁ, ହସ୍ପିଟାଲରୁ ବାହାରିବା ପରେ ନବୀନ ପାଣ୍ଡିଆନଙ୍କ ହାତ ଧରି ହସ୍ପିଟାଲରୁ ବାହାରିବାକୁ ନେଇ ଏବଂ ନବୀନ ନିବାସରେ କିଏ ରହିବେ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି, ଯାହାକୁ ନେଇ ବିଜେଡି ନେତାମାନେ ଏହାର ଉଚିତ ଜବାବ ଦେଇଛନ୍ତି।
ଆପଣ ରାଜେଶ ଭାଇ, ଆପଣଙ୍କୁ କହିଲେ କି ତାଙ୍କୁ ବିରୋଧ କରାଯାଇଛି। ଆପଣ ଯୋଉ ପୁରୀରେ ଆପଣ ଦେଖିଥିବେ ଗୋଟେ ଟନଲ ତିଆରି ହେଇଥିଲା, ଏସି ଟନଲ। ସମସ୍ତେ ନିଶ୍ଚୟ ସେଟାକୁ ଅନୁଭବ କରିବେ ଓଡ଼ିଶାବାସୀ, ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିରରେ ଗୋଟେ ଏସି ଟନଲ ହେଇଥିଲା। ଏସି ଟନଲ ଭାଙ୍ଗିଦେଲେ ବିଜେପି ସରକାର। ସେ ଟନେଲରେ ଯେତେବେଳେ ଲୋକମାନେ, ସାଧାରଣ ଶ୍ରଦ୍ଧାଳୁ ମାନେ ସେଟାକୁ ଅନୁଭବ କରିବା କଥା, ଛୋଟିଆ ଉଦାହରଣ ଏଇଟା ତ ଲୋକମାନେ କେବେ ଭୁଲିବେନି। ଏମିତି ଅନେକ କାମ ଅଛି। ଯଦି ଆମେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର କାମ ଦେଖିବା, ନବୀନ ପଟ୍ଟନାୟକ ଦେହ ଭଲ ହେଇକି ଯୋଉ ଆସିଲେ, ସେଇ ଭିତରେ ଯୋଉ ଆମର ଲୋକଙ୍କ ଭିତରେ ଯୋଉ ଜାଣିବାର ଥିଲା କି ଭି କାର୍ତ୍ତିକେୟନ ନବୀନ ପଟ୍ଟନାୟକ ସମ୍ପର୍କ କେତେ ମଜବୁତ, କେତେ ଦୃଢ ଅଛି, କେତେ ଭଲ ପାଇବାରେ ସେଇ ଯୋଉ କହନ୍ତି ଜଣଙ୍କର ବାପା ପ୍ରତି ଥିବା ଭଲ ପାଇବା, ବାପାଙ୍କ ପ୍ରତି ଥିବା ସ୍ନେହ, ବାପାଙ୍କ ପ୍ରତି ଥିବା ଗୋଟେ ଆବେଗ। ଆଜିର ଦିନରେ ଆପଣମାନେ ତ ସମସ୍ତେ ବାପା ମା ଅଛନ୍ତି। ଆପଣ କହିଲେ ଗୋଟେ ବାପାଙ୍କ ସେବା କରିବା କଣ ଏତେ ସହଜ? ଆପଣମାନେ ମତେ କୁହନ୍ତୁ, ଯେତିକି ମିଡିଆ ଭାଇମାନେ ଅଛନ୍ତି, ମତେ କୁହନ୍ତୁ, ବାପାଙ୍କ ସେବା କରିବା କେତେ କଷ୍ଟ? ସିଏ ବି ବାପାଙ୍କ ସେବା କରିବାଟାକୁ କେତେ ମହାନ ବୋଲି ଆମେ କହୁଛୁ। ଆମେ ଯଦି ସବୁ ଜାଗାରେ ଆମେ ସମସ୍ତେ ନିଜେ ନିଜେ ଗୋଟେ ପରିବାର ନେଇକି ବଞ୍ଚୁଛୁ, ଆମେ ଜାଣିଛୁ ସେବାଟା କେତେବେଳେ ସ୍ୱାର୍ଥପର ନଥାଏ।
ଦେହ କ'ଣ ହେଇଯାଉଛି ଏଭଳିଆ ୱାର୍ଡସ୍ ୟୁଜ୍ କଲା ବେଳକୁ। ଯେତେବେଳେ କାଲି ନବୀନ ପଟ୍ଟନାୟକ ବାହାରୁଛନ୍ତି, ସିଏ ଯାହାକୁ ନିଜ ପୁଅ ବୋଲି ଭାବୁଛନ୍ତି, ତାଙ୍କୁ ଯିଏ ପୁଅ ଭଳିଆ ସେବା କରୁଛି, ତା ହାତ ଧରି ପାଛୋଟି ଆସି ବାହାରୁଛନ୍ତି। ତେଣୁ ଆମେ ଯୋଉ ବାପାଟି ତା ପୁଅକୁ ଏତେ ଭଲ ପାଉଛି ଏବଂ ଯୋଉ ପୁଅ ତା ବାପାକୁ ସମ୍ମାନ ଦେଇକି ତାଙ୍କ ସେବା କରୁଛି, ତାଙ୍କ ଚାକିରି ଜୀବନ ଛାଡ଼ି ଦେଇଛନ୍ତି ତାଙ୍କ ପାଇଁ, ତାଙ୍କ ପବ୍ଲିକ ଲାଇଫ ଛାଡ଼ି ଦେଇଛନ୍ତି, ତାଙ୍କ ପରିବାର ଛାଡ଼ି ଦେଇଛନ୍ତି, ଏବଂ ଯୋଉ ଝିଅ, ତାଙ୍କ ୱାଇଫ ସୁଜାତା ରାଉତ, ଯିଏ ଆମ ଓଡ଼ିଆ ଝିଅ, ସିଏ ତାଙ୍କର ପଲିଟିକାଲ ଏ ଯୋଉ 15 ବର୍ଷର ପ୍ରଫେସନାଲ କ୍ୟାରିୟର ଛାଡ଼ି ଦେଇଛନ୍ତି। 5 ଲକ୍ଷ ଟଙ୍କା ପାଉଥିଲେ ଆଜ୍ଞା ଦରମା, ଛାଡ଼ିଦେଲେ। କାହିଁକି? ଆମ ନେତାଙ୍କର ସେବା କରିବା। ଆମେ ଆଜ୍ଞା ତାଙ୍କୁ ଧନ୍ୟବାଦ ଦେବା ନା ତାଙ୍କୁ ଗାଳି କରିବା, ଏଇଟା ଆପଣମାନେ ବିଚାର କରିବେ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।